ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ଶେଷ ପର୍ଯ୍ୟାୟ ଆଡ଼କୁ ପହଞ୍ଚିଥିବା ବେଳେ ମତଦାନ ବାକି ଥିବା ପଞ୍ଚାୟତଗୁଡ଼ିକରେ ଏବେ ନିର୍ବାଚନୀ ସରଗରମ ବଢ଼ିବାରେ ଲାଗିଛି, ଯାହାକି କେଉଁଠି ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ସପକ୍ଷରେ ଭୋଟରମାନଙ୍କୁ ମତାଇବା ପାଇଁ ବାରମ୍ବାର ବୈଠକ ଓ ରାଲିର ଆୟୋଜନ କରୁଛନ୍ତି ତ ଆଉ କେଉଁଠି ଷ୍ଟାର ପ୍ରଚାରକମାନେ ଆସି ପ୍ରଚାର କରୁଛନ୍ତି।
ମୋ ନାମ ସୁପ୍ରିୟା ମୁଣ୍ଡା। ମୁଁ କରଞ୍ଜିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରିଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ଆପଣ କାହିଁ ସରପଞ୍ଚ?
ମୋର ପ୍ରଥମ ସ୍ୱପ୍ନ ହେଉଛି ମୁଁ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ରୂପେ ଗଠନ କରିବି ଏବଂ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବାକୁ ମୁଁ ସ୍ୱପ୍ନ ଦେଖିଛି। ସେବା କରିବାର ମନୋବୃତ୍ତିଟା ଛୋଟବେଳୁ ଥିଲା। ଯାହା ହଉ, ଏବେ ଗୋଟେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ସମସ୍ତେ ମୋତେ ସପୋର୍ଟ କରିଛନ୍ତି ଆଉ ଏତିକି ସ୍ନେହ ଭଲ ପାଇବା ଦେଇଛନ୍ତି। ତାଙ୍କ ପାଇଁ ଯେଉଁ ସେବା କରିବା ମନୋବୃତ୍ତିଟା ଆଗକୁ ମଧ୍ୟ ରହିବ, ଚିରଦିନ ରହିବ। ଯେତେ ପର୍ଯ୍ୟନ୍ତ ମୁଁ ଅଛି, ରହିଛି, ସେତେ ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରିବି।
ସେହି କ୍ରମରେ କରଞ୍ଜିଆ ପଞ୍ଚାୟତର ମାଛ ଚିହ୍ନରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସୁଶ୍ରୀ ସୁପ୍ରିୟା ମୁଣ୍ଡା ଓ କେଟିଲି ଚିହ୍ନରେ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଚନ୍ଦ୍ରମୋହନ ନାୟକ ନିଜର 500ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ କାଟୁଲିକନାରୁ ଆରମ୍ଭ କରି ରାଇଗୁଡ଼ି, ବ୍ରହ୍ମପୁର ଆଦି ଅଞ୍ଚଳରେ ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସେହିପରି 13 ଓ 14 ନମ୍ବର ଜୁନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ଓଡ଼ିଶା ସିନେ ଜଗତର ଜଣାଶୁଣା ଷ୍ଟାର ଅଶ୍ରୁମୋଚନ ମହାନ୍ତିଙ୍କୁ ଅଣାଯାଇଛି ମଇଦାନକୁ। ତେଣୁ ପ୍ରଥମେ ଶ୍ରୀ ମହାନ୍ତି 14 ନମ୍ବର ଜୁନ୍ର ସିଲିପୁଞ୍ଜି ଛକଠାରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରି 14 ନମ୍ବର ଜୁନ୍ର କାଞ୍ଜିଆଶୁଳା, କରଞ୍ଜିଆ ଓ ତାପରେ 13 ନମ୍ବର ଜୁନ୍ର ବଡ଼ନଈ, ଗମ୍ଭାରିଆ, କାଳିକାପ୍ରସା, ରିମୁଳି, ବସିରା ଓ ଜାମୁଦଲକ ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି।
ଲୋକମାନଙ୍କର ଉତ୍ସାହ ଅଛି। ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂତନ ସରକାର ଆସୁ। ତେଣୁ ସେ ସରକାର ବାଛିବା ପାଇଁ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନକୁ ବାଛି ନେଇଛନ୍ତି, ଆଦରି ନେଇଛନ୍ତି। ମୁଁ ଯେତେ ଜାଗାରେ ବୁଲିଲି, ସମସ୍ତଙ୍କ ଜାଗାରେ ସେ ଗୋଟେ ପ୍ରୀତିକର କଥାଟିଏ ହେଲା। ସମସ୍ତେ ଚାହୁଁଛନ୍ତି ଯେ ହଁ ଆଜ୍ଞା, ପଚାରିଲି, ପ୍ରଶ୍ନ କଲି, ଛୋଟ ମୋର ଗାଁରେ ଯେମିତି ପ୍ରଶ୍ନ ପଚାରେ ସେମିତି ପ୍ରଶ୍ନ କଲି ଯେ କ'ଣ ଚାହୁଁଛ ସତ କରି ମୋତେ କୁହ, ଆଉ କିଏ ଥାଆନ୍ତୁ ନଥାନ୍ତୁ, ଆଉ କାହାକୁ କୁହ ନ କୁହ। ସମସ୍ତେ ପାଖରେ ସେଇ ଗୋଟିଏ କଥା ନା ଆଜ୍ଞା, ପରିବର୍ତ୍ତନ ଦରକାର। ଆଉ ଆମ ଝିଅ ବୋହୂଙ୍କୁ ସେ ଏମିତିଆ କଲେ, ଆଉ ଭାରତ ସରକାର ପଠେଇଲେ ପଇସା ଆମ ପାଖରୁ ମାରିକି ଖାଇଦେଲେ, ଏମିତି ଗୁଡ଼ାଏ ଛୋଟ ଛୋଟ କଥା ତାଙ୍କ ପାଖରେ ଅଛି, ଯେଉଁ କଥା ଗୁଡ଼ାକି ଆମ ପାଇଁ ବହୁତ ବଡ଼ ଏବଂ ସେଇଥିପାଇଁ ସେମାନେ ଚୟନ କରୁଛନ୍ତି ନୂଆ।
ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ମୋହର ମାରିବାକୁ କହୁଛନ୍ତି, ନିବେଦନ କରିବାକୁ ଆସିଛନ୍ତି। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ସହଯୋଗ କରି ସ୍ୱାଗତ କରନ୍ତୁ ଆମର କରଞ୍ଜିଆ ଜୋନ୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।